ସାଧାରଣ ଲୋକ ଛାଡ଼ନ୍ତୁ, ତାଙ୍କର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଭେଟୁନଥିଲେ। ଗୋଟିଏ ଲୋକ ବା ଦୁଇଟି ଲୋକଙ୍କୁ ସାରା ରାଜ୍ୟର ଭେଟୁଥିଲେ। ଆଜି ଯେତେବେଳେ ଓଡ଼ିଶାବାସୀ ସେ କଥାକୁ ମର୍ମେ ମର୍ମେ ଜାଣିଲେ ଏବଂ ତାଙ୍କୁ ବିରୋଧୀ ଦଳରେ ବସାଇଲେ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହେଲା ଓଡ଼ିଶା ପ୍ରଦେଶରେ ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେଲେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ସାଧାରଣରେ ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ରାତିରେ ହେଉ ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ତେଣୁ ବିଜୁ ଜନତା ଦଳ ପାଖରେ ଇସ୍ୟୁ ନାହିଁ। ଏଭଳି ଏକ ଅଣ ଇସ୍ୟୁକୁ ଆଣି କେଉଁଠି ନା କେଉଁଠି ସେମାନେ ଲୋକଙ୍କ ପାଖରେ ଆଉ ମୁହଁ ଦେଖାଇବା ପାଇଁ ତାଙ୍କର ସୁଯୋଗ ନାହିଁ। ତମ ନେତୃତ୍ୱ, ମୁଁ ପ୍ରଶ୍ନ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଯେତେବେଳେ ନବୀନ ନିବାସରେ ନବୀନ ବାବୁ ଲୁଚିକି ରହୁଥିଲେ, ଦେଖା ଦେଉନଥିଲେ, ସେତେବେଳେ ଆପଣମାନେ କେତେ ଥର ଯାଇକି ଫେରିକି ଆସିଛନ୍ତି? ନା ବିଧାନସଭା ଆସୁଥିଲେ, ନା ସଚିବାଳୟ ଆସୁଥିଲେ, ନା କୌଣସି ପବ୍ଲିକ୍ ଫଙ୍କସନ୍କୁ ମଧ୍ୟ ଯାଉଥିଲେ। ତେଣୁ ପ୍ରଶ୍ନ ଆଜି ସେଇ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବା ବିଧାୟକଙ୍କ ପାଖରେ, ନିଜର ଆତ୍ମକାହାଣୀ ନିଜେ କହୁଛ ତମେ। ତେଣୁ କେଉଁଠି ନା କେଉଁଠି ଓଡ଼ିଶାବାସୀ ଏକଥାକୁ ଅତୀତରେ ଦେଖିଛନ୍ତି, କିଏ ସାଧାରଣ ଲୋକଙ୍କୁ ଲୁଚିକି ରହେ, କେଉଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକଙ୍କୁ ଲୁଚିକି ରୁହନ୍ତି, ଦେଖା ଦିଅନ୍ତି ନାହିଁ, ଏବଂ କେଉଁ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସାଙ୍ଗରେ ମିଶନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ଚାଲିଚଳରେ ନିଜ ସାଧାରଣ ବେଶଭୂଷାରେ ସାଧାରଣ ଲୋକଙ୍କ ସାଙ୍ଗେ ମିଶନ୍ତି, ସେ କଥା ଲୋକ ଜାଣିଛନ୍ତି। ନିଶ୍ଚିତ ଭାବେ ଓଡ଼ିଶାବାସୀ ଏହାର ଜବାବ ରଖିବେ।
ସୁସ୍ଥ ମାନସିକତାର ବ୍ୟକ୍ତିମାନେ କେବେ ଏଭଳି ଆଚରଣ କରିବେ କି? ଆଜି ଯେଉଁ ପରିସ୍ଥିତି ବିରୋଧୀ କଂଗ୍ରେସ ଏବଂ ବିଜେଡି ଏଠି ଉପୁଜାଇଲେ, ଗୃହ ଭିତରେ ବାଚସ୍ପତିଙ୍କୁ କାଗଜ ଫୋପାଡ଼ିଲେ, ମନ୍ତ୍ରୀଙ୍କ ସହିତ ଦୁର୍ବ୍ୟବହାର କଲେ।
ନାଇଁ, ଏଠି ଡବଲ ଷ୍ଟାଣ୍ଡାର୍ଡ। ଶୁଣନ୍ତୁ, କଂଗ୍ରେସ ମହିଳା କଥାକୁ କହିକି ବିଧାନସଭା ବନ୍ଦ କରୁଥିଲା, ବିଧାନସଭାରେ ହୋ ହଲ୍ଲା କରୁଥିଲା। କ'ଣ କରୁଥିଲେ? ବାଚସ୍ପତିଙ୍କି ବାରମ୍ବାର ଅପମାନ ସୂଚକ ଶବ୍ଦ ବ୍ୟବହାର କରିବା ସହିତ ତାଙ୍କ ଉପରକୁ କାଗଜ ଫୋପାଡ଼ିବା ଏବଂ ଜଣେ ମହିଳା ବାଚସ୍ପତି ତାଙ୍କ ଉପରକୁ ବାରମ୍ବାର କାଗଜ ଫୋପାଡ଼ିବା କେତେ ଦୂର ମହିଳାମାନଙ୍କୁ ସୁରକ୍ଷିତ ବୋଲି ବା ଅସୁରକ୍ଷିତ ବୋଲି ଯେଉଁ କଥା କହୁଛନ୍ତି, ସେ କଥାକୁ ନିଜେ ସେମାନେ ପ୍ରତିପାଦନ କରୁଛନ୍ତି। ଜଣେ ମହିଳା ବାଚସ୍ପତିଙ୍କ ଏଭଳିଆ ଆଚରଣ ଏବଂ ଉଚ୍ଚାରଣ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କୁ ମଧ୍ୟ ଦୁଃଖ ଦେଇଛି। କଂଗ୍ରେସ ତା ଜିନ୍ରେ ମହିଳାମାନଙ୍କ ବିରୁଦ୍ଧରେ କାମ କରିଥାଏ। ମହିଳାମାନଙ୍କୁ ଅତ୍ୟାଚାର, ମହିଳାମାନଙ୍କୁ ଲାଞ୍ଛନା, ମହିଳାମାନଙ୍କୁ ଯେତେ ପ୍ରକାର ଖରାପ ବ୍ୟବହାର କଂଗ୍ରେସ ତାର ଜିନ୍ରେ ଅଛି ଏକଥା। ତେଣୁ ଏ କଥା ଦେଖିକି ଲୋକ ହସୁଛନ୍ତି। ଗୋଦରିଲ ତ ନିଜ ଗୋଡ଼କୁ ଅନେଇ ପାରୁନୁ, ଅନ୍ୟକୁ ଆଙ୍ଗୁଠି ଟେକିଲା ବେଳକୁ କେଉଁଠି ନା କେଉଁଠି ଏ କଥାକୁ ଲୋକ ଦେଖିକି ହସୁଛନ୍ତି। ସେଇଭଳି ଭାବେ ବିଗତ 24 ବର୍ଷ ଭିତରେ ଓଡ଼ିଆ ଅସ୍ମିତାକୁ ଯିଏ ଭୁଲି ଯାଇଥିଲା, ତାଙ୍କ ଦଳର ନେତା, ତାଙ୍କ ଦଳର ସଭାପତି, ତାଙ୍କ ଦଳର ମୁଖ୍ୟମନ୍ତ୍ରୀ, ପଦେ ଓଡ଼ିଆ ନିଜେ ମନକୁ ନ କହିପାରୁଥିବା ବ୍ୟକ୍ତି ଆଜି ଓଡ଼ିଆ ଅସ୍ମିତା କଥା କହିକି ନିନ୍ଦିତ ହେଉଛନ୍ତି। ଓଡ଼ିଶାବାସୀ ସେ କଥାକୁ ଅତୀତରେ ଦେଖିଛନ୍ତି, ଆଜି ମଧ୍ୟ ଦେଖୁଛନ୍ତି। ଯାହା ମନରେ ଓଡ଼ିଆ ଅସ୍ମିତା ପ୍ରତି ଟିକିଏ ହେଲେ ସ୍ପୃହା ନାହିଁ, ସେମାନେ ଓଡ଼ିଆ ଅସ୍ମିତା କଥା କହି ବାଜା ବଜାଉଛନ୍ତି। ଓଡ଼ିଶାବାସୀ ଅତୀତରେ ସେ କଥା ଦେଖିଛନ୍ତି, ନିର୍ବାଚନରେ ତାଙ୍କୁ ଠିକ୍ ଜବାବ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଠିକ୍ ଜବାବ।